ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବେ ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରରୁ ବଞ୍ଜାରା ଗ୍ରୁପ ବର୍ତ୍ତମାନ ଓଡ଼ିଶାରେ ଛାଇ ଯାଇଛନ୍ତି। କେବଳ ପୁରୀ ନୁହେଁ, ପୁରୀ ସମେତ ଭୁବନେଶ୍ୱର, କଟକ ବିଭିନ୍ନ ଜିଲ୍ଲାରେ ସେମାନେ ମଚାଇଛନ୍ତି ଆତଙ୍କରାଜ। ଗହଳି କରି ଲୋକଙ୍କଠାରୁ ସୁନା ଚେନ୍ ହେଉ କି ମୋବାଇଲ ଲୁଟିବାରେ କରୁଛନ୍ତି ମାହିର। ତେବେ ୟାରି ଭିତରେ ଜିଆର୍ପି ଏବଂ ଆରପିଏଫ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଏଇ 4 ଦିନରେ ପୋଲିସ ଦୁଇ ଦୁଇଟି ଗ୍ରୁପକୁ ଗିରଫ କରି ସେମାନଙ୍କୁ ଜେଲ୍ ହାଜତକୁ ପଠାଇଛି। ତେବେ ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଯିବା ଜିଆର୍ପି ପୋଲିସ ପ୍ରଥମେ ଏକ ଯିଏ ଅଛି ଚୋର ଭେଟେରାନ୍ ଲୁଟେରା ତାକୁ ଗିରଫ କରିଥିଲା, ଯାହା ନାଁ ହେଉଛି ବି କୁମାରୀ। ତେବେ ବି କୁମାରୀ ନାଁ ତାର, ଘର ଷ୍ଟେସନ ନିକଟରେ ଏବଂ ସଉକ ତାର ବିଛଣାରେ ଟଙ୍କା ବିଛାଇ ଶୋଇବା ଏବଂ ଶୁଆଇବା। ତ ସେ ବି କୁମାରୀ କିଏ, କେମିତି ତାର ଅପରାଧ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜିଆର୍ପି ଥାନା ଅଧିକାରୀ ଅଶୋକ ଗୋଛାୟତ ସାର୍। ସାର୍, କ'ଣ କହିବେ ଯେଉଁ ବି କୁମାରୀ ବିଷୟରେ ଟିକେ ଆଗ କହିବେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବି କୁମାରୀ ଜଣେ ଭେଟରାନ୍ କ୍ରିମିନାଲ କହିଲେ ଚଳିବନି। ସେ ଟ୍ରେନ୍ ଡକାୟତିରେ ମାହିର। ସେ ତାର ବିରୁଦ୍ଧରେ ବି ଆମର ଜିଆର୍ପି ତରଫରୁ ତିନିଟି କେସ୍ ହେଇଛି। ଭୁବନେଶ୍ୱର କମିଶନରେଟ୍ ମଧ୍ୟ ତାର କେସ୍ ଅଛି। ଲକ୍ଷ୍ମୀସାଗର ଥାନା, କ୍ୟାପିଟାଲ ଥାନା, ବିଭିନ୍ନ ଥାନାରେ ସେ ଚୋରି କରିଛି। ଚୋରି କରେ ଆଉ ସ୍ନାଚିଂ ବି କରେ। ଏବେ 25 ମସିହାରେ ବି ସେ ଗୋଟେ ସ୍ନାଚିଂ କରିଥିଲା। ଡାଇମଣ୍ଡର ଥିଲା, ନେକଲେସ୍ ଥିଲା ଆଉ ମଙ୍ଗଳସୂତ୍ର ଥିଲା ଆଉ ଇୟରିଂ, ରିଙ୍ଗ ବି ଥିଲା। ପାଖାପାଖି 7-8 ଲକ୍ଷ ଟଙ୍କାର ଇଏ ରିକଭରି ହେଇଥିଲା ଆଉ ସେଥିରେ ସେ ଫରୱାର୍ଡ଼ ହେଇଥିଲା। ସେ ଗତ 19 ତାରିଖରେ ମଧ୍ୟ ଜଣେ ମହିଳାଙ୍କ ଠାରୁ ସେ ଛଡ଼େଇ ନେଇଗଲା ମଙ୍ଗଳସୂତ୍ର। ତାର ବେକରୁ ଟାଣି ନେଇଗଲା ବେଳେ ତାର ଭାଇ ଆଗରେ ଟ୍ରେନ୍ ସେ ଆମ ରାଉରକେଲା ପୁରୀ ଟ୍ରେନରେ ଆସୁଥିଲେ। ଟାଣି ନେବା ପରେ ତାର ଭାଇ ତାକୁ କ୍ୟାଚ୍ କରିଦେଇଥିଲା। ଧସ୍ତାଧସ୍ତି ହେଇଥିଲେ। ତା ଧସ୍ତାଧସ୍ତି ଭିତରେ ସେ ଖୋର୍ଦ୍ଧା ପଳାଇ ଯାଇଥିଲା। ଖୋର୍ଦ୍ଧାରୁ ପୋଲିସକି ଖବର ଦେବାରୁ ଆମେ ଯାଇ ତାକୁ ଆଣିଥିଲୁ। ଆଉ ତା ପାଖରୁ ସେ ଟ୍ରେନ୍ରୁ ଫୋପାଡ଼ି ଦେଇଥିଲା ଚେନ୍ଟା, ଯେତେବେଳେ ତାକୁ ତାର ପରିବାର ଲୋକମାନେ ଧରିଥିଲେ। ତାପରେ ଆଣିବା ପରେ ସେ ରିକଭରି ଦେଇଥିଲା। ରିକଭରି ସାଥିରେ ସେ ପୁଣି କହିଲା ଯେ ମୁଁ ଆଉ ଯେଉଁ ଚୋରି କରିଛି, ସେ ଚୋରି ସବୁ ମୁଁ ମୁଥୁଟ୍ ଫାଇନାନ୍ସରେ ଲିମିଟେଡ଼ରେ ତା ବନ୍ଧା ପକାଇ ମୁଁ 2,30,000 ଟଙ୍କା ଆଣିଛି। ଦେନ୍ ଆମେ ପ୍ରୋସିଡ଼ କରିଥିଲୁ ମୁଥୁଟ୍ ଫାଇନାନ୍ସ ଅଛି ଆମର ବୁଦ୍ଧେଶ୍ୱରୀ କଲୋନୀରେ। ସେ ଚାରିଟା ମଙ୍ଗଳସୂତ୍ର ଆମେ ରିକଭରି କରିଥିଲୁ ଆଉ ତାଙ୍କୁ ବି ନୋଟିସ୍ କରିଛୁ। ଦେନ୍ ତାର ଇଏ ଥିଲା, ସେ କେସ୍ରେ ବି ଆମର ବି ଚୋରି ହେଇଛି। ଆମେ ଦେଖୁ, ତାକୁ କମ୍ପେୟାର କରୁଛୁ କେଉଁ କେଉଁ ଚୋରିରେ ସେ ସାମିଲ ଅଛି ବୋଲି।
ସେ ପ୍ରଥମେ ଆମେ କହିବେ, ବି କୁମାରୀଙ୍କ ଜଣେ ମହିଳା ନା ପୁରୁଷ?
ବି କୁମାର, ତାକୁ କୁମାରୀ, ବି କୁମାରୀ ଡାକନ୍ତି, କିନ୍ତୁ ସେ ବି କୁମାର ଜଣେ ପୁରୁଷ।
ଆଜ୍ଞା, ସେ କୁମାରୀ କାହିଁକି ଡାକନ୍ତି?
ବ୍ରହ୍ମପୁର ସାଇଡ଼୍ ପିଲା ସେ। ଏଠି କଲୋନୀରେ ବିଭିନ୍ନ ଜାଗା ଚେଞ୍ଜ କରି ରହେ। କେତେବେଳେ କୁଲି ସାହିରେ, କେତେବେଳେ ମୋଚି ସାହିରେ, କେତେବେଳେ ଶହୀଦ ନଗରରେ। ଗୋଟେ କ୍ରାଇମ୍ ପରେ ସେ ଚେଞ୍ଜ କରିଦିଏ। ବହୁତ ଚାଲାକ ସେ। ଆଉ
ସେ କେତେ ବର୍ଷ ହେଲାଣି ସେ ଏମିତି କ୍ରାଇମ୍ କରୁଛି?
ଆମେ ତ ମୁଁ ଆସିବା ପରେ ତାକୁ 25 ମସିହାରେ ଆରେଷ୍ଟ କରାଯାଇଥିଲା। ଦେନ୍ ତାର ପୂର୍ବରୁ ବି ସେ 5 ବର୍ଷ ପୂର୍ବରୁ ବି ଚୋରିରେ ସମ୍ପୃକ୍ତ ଅଛି ବୋଲି ରେକର୍ଡ଼ କହୁଛି।
ସେ ଯେଉଁ ହେଉଛି ଟଙ୍କା ସୁନା ସେ ଯେଉଁ ଚୋରି କରେ, ସେ ଆପଣ ତ କହିଲେ ସୁନା ଗୁଡ଼ାକୁ ସେ ନେଇକି ବନ୍ଧକ ପକାଏ ବୋଲି, ଆଉ ସେ ଟଙ୍କା ଆଣିକି କ'ଣ କରେ ସାର୍?
ସେ ଟଙ୍କା ଆଣି ଏନ୍ଜୟ କରେ ବହୁତ। ସେ ଟଙ୍କା ଆଣି ବାହାରକୁ ପଳେଇଯାଏ। ଯେଉଁ ସେ ପଇସାରେ ବହୁତ ଏସ୍ କରେ। ଆଉ ଗୋଟେ ଫଟୋ ବି ଆପଣଙ୍କୁ ଦେଇଛି ସେ ତା ବିଷୟରେ ସେ।
ସେ ମ୍ୟାରେଡ୍?
ହଁ, ସେ ମ୍ୟାରେଡ଼। ମ୍ୟାରେଡ଼। ସେ ତାର ଏମୋ ସେୟା ମୋଡ଼ସ୍ ଅପରେଣ୍ଡି ତାର ସେୟା, ସେ ଚୋରି କରେ।
Okay sir.
ତେବେ ସାର୍ ଯେଉଁ କଥାଟା କହୁଛନ୍ତି ଯେ ସାର୍ ଟିକେ କହିବା ପାଇଁ କୁଣ୍ଠିତ ହେଉଛନ୍ତି, ସେ ଯେଉଁ ପଇସାଟା ଆମେ ଆପଣଙ୍କୁ ସେ ଫଟୋଟା ଦେଖାଉଛୁ, ସେ ଯେଉଁ ପଇସାଟା ସେ ଆଣେ, ପଇସାଟା ନେଇକି ସେ ତାଙ୍କ ପତ୍ନୀ ଯିଏ ଥାଆନ୍ତି ତାଙ୍କୁ ଦେଇଦିଏ। ସେ ପଇସାଟାକୁ ବିଛଣା ବେଡ଼୍ ଉପରେ ପୁରା ସଜାଡ଼ିକି ପକେଇକି ତାଙ୍କ ଉପରେ ଶୁଅନ୍ତି। ତେବେ ଏହା ଥିଲେ ବି କୁମାର, ଯାହାର ପରବର୍ତ୍ତୀ ସମୟରେ ତାଙ୍କୁ କୁମାରୀ ବୋଲି କୁହାଯାଇଥିଲା। ବି କୁମାରୀ 5 ବର୍ଷରୁ ଅଧିକ ସମୟ ହେବ ସେ ଜଣେ ପେସାଦାର ଅପରାଧ ଭାବେ ଭୁବନେଶ୍ୱର ହେଉ କିମ୍ବା କଟକ ହେଉ, ଖୋର୍ଦ୍ଧା ହେଉ ଆଦି ଅଞ୍ଚଳରେ ଟ୍ରେନ୍ ଲୁଟ୍ କରିଥାଏ। ସେ ବିଶେଷ କରି ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଯାଉଥାନ୍ତି ତାଙ୍କଠାରୁ ଲୁଟ୍ କରିଥାଏ। 2025 କଥା ସାର୍ ଯେଉଁ କହୁଥିଲେ, ଜଣେ ନ୍ୟୁଲି ମ୍ୟାରେଡ଼ ଟ୍ରେନ୍ରେ ଯାତ୍ରା କରୁଥିଲେ, ତାଙ୍କଠାରୁ ସେ ଡାଇମଣ୍ଡ ଜୁଏଲାରୀ ହେରିକା ଆଦି ଚୋରି କରିଥିଲା। ତେବେ ୟା ପରେ ବର୍ତ୍ତମାନ ଆମେ ଯିବା ଯେଉଁ ସାର୍ ଦୁଇଟି ଗ୍ରୁପକୁ ଫରୱାର୍ଡ଼ କରିଛନ୍ତି, ଯେଉଁମାନେ ହେଉଛନ୍ତି ବଞ୍ଜାରା ଗ୍ରୁପ୍। ତେବେ ସାର୍ଙ୍କ ଠାରୁ ଆଲୋଚନା କରିବା। ସେ ବଞ୍ଜାରା ଗ୍ରୁପ୍ ତ ପ୍ରାୟ ପୁରୀରେ ଲୁଟ୍ କରୁଥିବା ଆମେ ଜାଣିବାକୁ ପାଇଥିଲୁ, ଭୁବନେଶ୍ୱରକୁ ଆସିଲେ କେମିତି, ତାଙ୍କୁ ଧରା ହେଲା କେମିତି? ସାର୍, କ'ଣ କହିବେ ବଞ୍ଜାରା ଗ୍ରୁପଙ୍କ ବିଷୟରେ?
ବଞ୍ଜାରା ଗ୍ରୁପ ତାଙ୍କର ବିଶେଷ କରି ମହିଳାମାନେ ଅଧିକା ଚୋରି କରନ୍ତି, ପୁରୁଷମାନେ ଆମେ ଏବେ କାଲି ଗୋଟେ କେସ୍ କରିଛୁ। ସେମାନେ ଦେଇଛନ୍ତି, ତାଙ୍କର ଆଡ୍ରେସ୍ ଦେଇଛନ୍ତି ଗୋଟିଏ ପରିବାରର ବୋଲି, ଗୋଟିଏ ପରିବାରର 5 ଜଣ। ସେମାନେ ଅସ୍ତ୍ରଶସ୍ତ୍ର ସହକାରେ ଆସୁଛନ୍ତି, ଟ୍ରେନ୍ ଡକାୟତି କରିବେ ସେମାନେ। ଯେଉଁ ରାତିରେ ଆମେ ତାଙ୍କୁ ଇଏ କରିଥିଲୁ, ଟ୍ରେସ୍ କରିଥିଲୁ ରାତି 3ଟା 4ଟା, ଯେଉଁ ଭୋରୁ ଭୋରୁ ଯେଉଁ ଟ୍ରେନ୍ ଆସୁଛି ବା ରାତିରେ ଯେଉଁ ଟ୍ରେନ୍ ଆସୁଛି, ପ୍ରାୟ ପୁଲିସ ଟିକେ ଟିକେ ବ୍ୟସ୍ତତା ଭିତରେ ଥାଏ, ରାତିରେ ଟିକେ ପେଟ୍ରୋଲିଂଟା ଅଧିକା ଗହଳି ଜାଗାରେ ଥାଏ। ସେମାନେ ସେ ଉଦ୍ଦେଶ୍ୟରେ ସେ ଆମର ଖୋର୍ଦ୍ଧା ଏଣ୍ଡରେ ଥିଲେ। ତାଙ୍କର ଯୋଜନା ଥିଲା ଗୋଟେ ଡକାୟତି, ଟ୍ରେନରେ ଡକାୟତି କରିବେ ବୋଲି ଟାର୍ଗେଟ୍ ଥିଲା ତାଙ୍କର। ଯାହା ହଉ, ତାଙ୍କୁ ବଡ଼ ଆମେ ଯୋଜନା ପଣ୍ଡ ହେଇଯାଇଛି ତାଙ୍କର। ସେମାନେ 5 ଜଣ ଥିଲେ, ବର୍ଦ୍ଧମାନ ୱେଷ୍ଟବେଙ୍ଗଲର ଲୋକ। ତାର ପୂର୍ବ ଦିନ ବି ଆମେ ଆଉ ଗୋଟେ ମହିଳା ଆକ୍ୟୁଜକୁ ଇଏ କରିଥିଲୁ, ଗିରଫ କରିଥିଲୁ ଆଉ କୋର୍ଟକୁ ବି ଫରୱାର୍ଡ଼ କରିଛୁ।
ସିଏ କ'ଣ ଆଙ୍କରି ଗ୍ରୁପର?
ହଁ, ସେ ଆମେ ତାଙ୍କର ଗ୍ରୁପ୍ ବୋଲି ଜାଣିନଥିଲୁ। ଆମେ ଫରୱାର୍ଡ଼ କଲାବେଳକୁ ସେ ଏ ଯେଉଁ ଆମର ପ୍ରିପାରେସନ୍ ଡକାୟତର ଗ୍ରୁପ୍ ଆସିଥିଲେ। ଆସିଲା ବେଳକୁ ତାର ପାଖରେ ଯେଉଁ ଛୋଟ ଛୁଆ ଥିଲା, ସେ ଦୌଡ଼ି ଯାଇ ଜଣଙ୍କୁ ମାଡ଼ି ବସିଥିଲା। ତାପରେ ଆମେ ଜାଣିଲୁ ଯେ ସେ ଗୋଟିଏ ଗ୍ରୁପ୍ର। ଆଉ ତାଙ୍କର ସାଥିରେ ବି ମହିଳା ଆଉ ଥିଲେ, ଆମେ ଆଉ ଭେରିଫାଏ କରୁଛୁ ପ୍ରକୃତରେ ତାଙ୍କ ସାଥିରେ ଆଉ କିଏ ଥିଲେ, ସେମାନଙ୍କର ଆକ୍ଟିଭିଟିଜ୍ କ'ଣ। ଏମାନଙ୍କ ଠାରୁ ବି ଏ ଯେଉଁ ପ୍ରିପାରେସନ୍ ଡକାୟତିରେ ସେ ଆଗରୁ କ'ଣ କରିଛନ୍ତି, ତାଙ୍କର ପାଖରୁ ଗୋଟେ ଚେନ୍ ଆଉ ଅନ୍ୟାନ୍ୟ ଜିନିଷ, କ୍ୟାସ୍, ମୋବାଇଲ, 8ଟା ମୋବାଇଲ ଆଉ ରିଭଲଭର ଆଉ ଆମର କାତି ସବୁ ଜବତ କରାଯାଇଛି।
ପରିବାର
ଗୋଟାଏ ପରିବାରର ତାଙ୍କର। ଏ ଜଣେ ଆମେ ମହିଳାକୁ ଗିରଫ କରିଛୁ, ଆଉ ତାଙ୍କ ଗ୍ରୁପଟାକୁ ଦେଖୁଛୁ, ସେ ମାନେ ତାଙ୍କର ଆକ୍ଟିଭିଟିଜ୍ କ'ଣ, ତା ଉପରେ ନଜର ରଖାହେଇଛି। RPF GRP ମିଳିତ ଭାବେ ଇଏ କରୁଛୁ। ଆମର SRP Cuttack ବି ତାଙ୍କ ନିର୍ଦ୍ଦେଶରେ ରଥଯାତ୍ରା ସକାଶେ ଆଖିରେ ରଖି ଆହୁରି ଫୋର୍ସ ଦେଇଛନ୍ତି, ଆହୁରି ଆମକୁ ପୋଲିସ ଦେଇଛନ୍ତି। ଆମେ ସ୍ପେଶାଲ ପେଟ୍ରୋଲିଂ କରୁଛୁ ତା ଉପରେ ଆଉ ତୀକ୍ଷ୍ଣ ନଜର ରଖିଛୁ, ଯେମିତି ଯାତ୍ରୀମାନଙ୍କର କୌଣସି ଅସୁବିଧା ନୁହେଁ, ଯାତ୍ରୀମାନେ ଯେମିତି ତାଙ୍କର ଯିବା ଆସିବା ସୁବିଧା ରହିବ ଆଉ ତାଙ୍କର ଜିନିଷପତ୍ରର ସୁରକ୍ଷା ରହିପାରିବ।
ସାର୍, ଏ ଯେଉଁ ଗ୍ରୁପକୁ ଆପଣ ଆରେଷ୍ଟ କରିଛନ୍ତି, ସେମାନଙ୍କ ସାର୍ ଟାର୍ଗେଟ୍ ପଏଣ୍ଟ ଭୁବନେଶ୍ୱର ଥିଲା ନା ପୁରୀ ଥିଲା?
ସେଇଟା ତ ଅଣ୍ଡର ଭେରିଫିକେସନ୍। ସେ ପୁରୀରେ ତ ବହୁତ ଆମେ ଦେଖିଲୁ, ପୁରୀରେ ବହୁତ କ୍ରାଇମ୍ ହେଇଛି, ବଞ୍ଜାରା ଗ୍ରୁପ୍ ବହୁତ ଆରେଷ୍ଟ ହେଇଛନ୍ତି। ଇଏ କେତେ ଇଏ ତାଙ୍କ ଗ୍ରୁପ୍ର ନାହିଁ, ସେଟାକୁ ଆଉ ଭେରିଫିକେସନ୍ କରୁଛୁ, ଭେରିଫାଏ କରିବୁ, କ'ଣ ମିଳିବ ତଥ୍ୟ ତାଙ୍କ ବିଷୟରେ।
ସାର୍, ଏବେ ଯେଉଁ ଟ୍ରେନ୍ ଯେଉଁମାନେ ଯାତ୍ରା କରୁଛନ୍ତି ତାଙ୍କ ପାଇଁ କ'ଣ ରହିବ ମେସେଜ? କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଲୁଟ୍ ହେଉଛି ଟ୍ରେନ୍ରେ, ଯେଉଁମାନେ ସୁରକ୍ଷିତ କିଭଳି ଯାତ୍ରା କରିବେ ଆଉ ତାଙ୍କ କେମିତି ଏଇ ଲୁଟ୍ରୁ ସେମାନେ ଶିକାର ହେବେନି, କ'ଣ ରହିବ ସେମାନଙ୍କ ପାଇଁ ମେସେଜ?
ସେମାନଙ୍କୁ ଅନୁରୋଧ ଯେ ସେମାନେ ସତର୍କ ରୁହନ୍ତୁ। ପରିବାରର ଯେତେବେଳେ ଯାତ୍ରା କରୁଛନ୍ତି, ପରିବାର ସହ କରୁଛନ୍ତି, ଆଉ ଜଣେ ଦୁଇ ଜଣ ତା ଦେହରେ ଆଲର୍ଟ ରୁହନ୍ତୁ। ସମସ୍ତେ ପ୍ରାୟ ଶୋଇପଡ଼ୁଛନ୍ତି। ଆଉ ଏ ଆମର ଏ ଯେଉଁ ସ୍ତ୍ରୀ ଏବେ ଯେଉଁ ଆମେ 21 ତାରିଖ ଦିନ ଯେଉଁ ଇଏ ରିକଭରି କଲୁ ସୁନା ଚେନ୍, ତା ଦେହରେ ତାର ଭାଇ ବହୁତ ସାହସିକତା ତାକୁ ମାଡ଼ି ବସିଲା। ସେ ତେଣୁ ପରିବାରର ଜଣେ ଦୁଇ ଜଣ ଯଦି ଟିକେ ଆଲର୍ଟ ରହିବେ, ଭଲ ରହିବ। ଦେନ୍ ପୋଲିସ ବି ଆମେ ତ ଅଛୁ, ଆଉ ପୋଲିସ ଟିକେ କମ୍ ଇଏ ଅଛି, ତଥାପି ଆମେ ଇଏ କରୁଛୁ ଲୋକମାନେ ଯେମିତି ସୁରକ୍ଷିତ ରହିବେ। ତାଙ୍କର ଗୋଟେ ଯାତ୍ରା କରୁଛନ୍ତି ଯେତେବେଳେ ପରିବାର ସହ ଆସୁଛନ୍ତି, ସେମାନେ ଟିକେ ଟିକେ ତା ନିଜ ନିଜ ଜିନିଷପତ୍ର ଇଏ ରଖନ୍ତୁ, ପ୍ରତି ଟିକେ ଧ୍ୟାନ ରଖନ୍ତୁ ଆଉ ସତର୍କ ରହନ୍ତୁ, ଆଉ ତାଙ୍କ ଯାତ୍ରା ସଫଳ ହଉ। Thank you.
ତେବେ ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ, ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ନିଶ୍ଚିନ୍ତ ଭାବେ ଟ୍ରେନରେ ଯାତ୍ରା କରନ୍ତୁ ଆଉ ସୁରକ୍ଷିତ ଯାତ୍ରା ପାଇଁ ଆପଣମାନଙ୍କର ପୋଲିସ ସବୁବେଳେ ରହିଛି ଆଉ ସେ ରହିବ ମଧ୍ୟ। ଆପଣମାନେ କିଭଳି ସୁରକ୍ଷିତ ଯାତ୍ରା କରିବେ, ତଥାପି ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। କେବଳ ପୋଲିସ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଲେ ହେବନି, ଆପଣମାନଙ୍କର ବି କିଛି ଦାୟିତ୍ୱ ରହୁଛି। ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ନିଜ ଜିନିଷକୁ ଟିକେ ସତର୍କ ସହିତ ଏବଂ ଟିକେ ଯଦି ଆଉ କିଏ ସାଙ୍ଗରେ ଯାଉଛନ୍ତି ତେବେ ତାଙ୍କୁ ମଧ୍ୟ କୁହନ୍ତୁ, ସିଏ ଟିକେ ଧ୍ୟାନ ଦେବେ। କାରଣ ବେଳେବେଳେ କେଉଁଠି ପୋଲିସ ନଥାଇପାରେ, କିଏ ଟ୍ରେନରେ ଯାଉଥିବେ, କିଏ ଆସୁଥିବେ, ବହୁତ ଲୋକ ଆସୁଛନ୍ତି, ତା ଭିତରୁ କେଉଁଠି ପକେଟ୍ ମାର ହେଇଯିବ, ଜିନିଷ କେଉଁଠି ଗାୟବ ହେଇଯିବ। ତେଣୁ ଆପଣମାନେ ଟିକେ ସତର୍କ ରହିଲେ ନିଶ୍ଚିନ୍ତ ଭାବରେ ପୋଲିସ
ଟିକେ ରେଳ ମଦତ।
ଆଜ୍ଞା ସାର୍।
ଆଉ ଟିକେ ରେଲ ମଦତର ଯେଉଁ 139ଟାକୁ ୟୁଜ୍ କରନ୍ତୁ, ଯେମିତି କୌଣସି ଇନସିଡେଣ୍ଟ ହେଲେ 139 ଫୋନ୍ କଲେ ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପାରୁଛି।
ଆଜ୍ଞା, ଆଉ ସାର୍ ଯେମିତି କହୁଥିଲେ, ଯଦି କେଉଁଠି କିଛି ଅସୁବିଧା ହେଉଛି ଆପଣ 139କୁ କଲ୍ କରନ୍ତୁ, ପୋଲିସ ଯାଇକି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିବ। ଆପଣଙ୍କ ଯାହା ଅସୁବିଧା ହୋଇଥିବ ତାକୁ ସମାଧାନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ସୁରକ୍ଷିତ ଭାବେ ଯାତ୍ରା କରନ୍ତୁ, ସୁଖରେ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।